କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ପ୍ରସ୍ତୁତ କରିଛନ୍ତି ଦୁଇଟି ଇଲେକ୍ଟ୍ରୋନିକ୍ସ ଓ ଗୋଟିଏ ଆଇସି ଗାଡ଼ି। ଏହି ତିନିଟି ଗାଡ଼ିକୁ ଆଜି ଉଦ୍ଘାଟନ କରାଯାଇଥିଲା। ସ୍କାଇଲାଇନ୍ ରେସିଂର ଦୁଇଟି ଗାଡ଼ି ମଧ୍ୟରୁ ଗୋଟିଏ ଇଲେକ୍ଟ୍ରିକ୍ ଫର୍ମୁଲା ଭେହିକିଲ୍ ଓ ଦ୍ୱିତୀୟଟି ଇଲେକ୍ଟ୍ରିକ୍ ଏଟିଭି ଫର୍ମୁଲା ଭେହିକିଲ୍। ସେହିପରି ଆଇସିର ହର୍ମେସ୍ ରେସିଂ ଗାଡ଼ି। ଏହି ତିନିଟି ଗାଡ଼ିକୁ କିଟ୍ ବିଶ୍ୱବିଦ୍ୟାଳୟର electrical, electronics, mechanical, automobile, computer science ଆଦି ବିଭିନ୍ନ ବିଭାଗର ଛାତ୍ରଛାତ୍ରୀ ମିଳିତ ଉଦ୍ୟମରେ ନିର୍ମାଣ କରାଯାଇଛି। ଏଥିପାଇଁ ସେମାନଙ୍କୁ ପାଖାପାଖି ବର୍ଷେ ସମୟ ଲାଗିଥିଲା। ଆଗାମୀ ଦିନରେ ଗାଡ଼ିଗୁଡ଼ିକୁ ଓଡ଼ିଶା ବାହାରେ ବିଭିନ୍ନ ପ୍ରତିଯୋଗିତାରେ ସାମିଲ କରାଯିବାକୁ ଲକ୍ଷ୍ୟ ରହିଛି। ଏହାସହ କିଟ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚାରିଚକିଆ ବ୍ୟାଟେରୀ ଗାଡ଼ି ମଧ୍ୟ ଉଦ୍ଘାଟିତ ହୋଇଥିଲା। ଏହି ଚାରିଚକିଆ ବ୍ୟାଟେରୀ ଗାଡ଼ି ଓଡ଼ିଶାରେ ପ୍ରଥମ ଥର ତିଆରି ହୋଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମ ଉପସ୍ଥିତ ଥିଲେ କିଟ୍ ବିଶ୍ୱବିଦ୍ୟାଳୟ ଉପକୁଳପତି Sasmita Samanta, registrar Gyanranjan Mohanty, school of mechanical engineering director Ashok Kumar Sahu ପ୍ରମୁଖ।
ଆମର ତିନିଟା ଟିମ୍ ସେ ତାଙ୍କର ଗାଡ଼ି ତିଆରି କରିଛନ୍ତି। ଦୁଇଟା Formula One, student Formula One ଗାଡ଼ି, ଆଉ ଗୋଟିଏ ଆପଣଙ୍କର ଏଟିଭି ଗାଡ଼ି। ତା ଦେହରୁ ଦୁଇଟି, ଗୋଟେ ଫର୍ମୁଲା ୱାନ୍ ଗାଡ଼ି ଆଉ ଗୋଟେ ଏଟିଭି ଗାଡ଼ି, ଇଲେକ୍ଟ୍ରିକ୍ ଗାଡ଼ି, ଆଉ ଆପଣଙ୍କର ଆଉ ଗୋଟେ ଆଇସି ଇଞ୍ଜିନ୍ ବେସ୍ଡ କମ୍ବସନ୍ ଗାଡ଼ି। ଏଇଟା ପିଲାମାନେ ତାଙ୍କର ନିଜେ ଡିଜାଇନ୍ କରିଛନ୍ତି, ଆନାଲିସିସ୍ କରିଛନ୍ତି, ସବୁ ଟେକ୍ନିକାଲ କାଲକୁଲେସନ୍ କରିଛନ୍ତି, ତାର ପ୍ରପର୍ ଭ୍ୟାଲିଡେସନ୍ କରିଛନ୍ତି, ମେଟେରିଆଲ୍ ସିଲେକ୍ସନ୍ ସେଇ ଅନୁସାରେ କରିଛନ୍ତି ଯେମିତି ଗାଡ଼ିଟି ଲାଇଟ୍ ହେଇଛି ଆଉ ତାଙ୍କର ଯେଉଁ କମ୍ପିଟିସନ୍ର ରିକ୍ୱାରମେଣ୍ଟ ତାକୁ ଫୁଲଫିଲ୍ କରୁଛି।
ତିନିଟା ଯାକ ଗାଡ଼ିର ଫ୍ୟୁଚର୍ ହେଉଛି ଯେ ଆଗକୁ ଯାଇକି ଆମେ ଏବେ ଯେଉଁ ମଡ଼ର୍ଣ୍ଣ ଯେଉଁ ଟେକ୍ନିକ୍ ଗୁଡ଼ା ଆସୁଛି, ଯେମିତିକି ଇଲେକ୍ଟ୍ରିକ୍ ଭେହିକଲ୍କୁ ସିଫ୍ଟ ହେବାକୁ ଯାଉଛି, ପଲ୍ୟୁସନ୍ ଯେହେତୁ କି ବହୁତ ଅଧିକ ହେଲାଣି, ଆମେ କମ୍ବସନ୍ରୁ ଧୀରେ ଧୀରେ ଇଲେକ୍ଟ୍ରିକ୍କୁ ସିଫ୍ଟ ହେଉଛୁ। ସେଇ ଯେଉଁ ସିଫ୍ଟଟାକୁ ଆମେ ଏବେ ଯେଉଁ ଷ୍ଟଡି କଲୁ, ସେଇଟା ଆଗକୁ ଯାଇକି ଆମେ ଇଣ୍ଡଷ୍ଟ୍ରିରେ ୟୁଜ୍ କରିପାରିବୁ।
इस ईयर जो हम लोग बनाए हैं वो फॉर्मूला जो रेसिंग ट्रैक है, उसके लिए हमारा गाड़ी का नाम है SR20। हम लोग मोटर और बैटरीज यूज़ करते हैं गाड़ी बना, क्योंकि फ्यूचर हमारा इलेक्ट्रिक है। कुछ सालों में कम्बशन व्हीकल्स बंद होने जा रहे हैं पॉल्यूशन की वजह से, इसलिए हम लोग इलेक्ट्रिक के ऊपर काम कर रहे हैं।
हमारी टीम जो है वो कंप्राइज है 35 मेंबर्स का, और हम लोग का मेजर गोल ये रहता है कि हम लोग एक फार्मूला स्टूडेंट टीम बनाएं जो कि फार्मूला वन कार का जनरल रिप्रेजेंटेटिव है इन अ स्टूडेंट लेवल। तो हम लोग का बेसिक फंडा ये रहता है कि हम लोग को एक ऐसा लाइट वेट कार बनाना है जो कि स्टूडेंट्स से अफोर्डेबल भी हो, जो अपने बजट से आराम से ये चीज़ बन भी पाए, प्लस उसके परफॉर्मेंस इतना रहे कि वो कोई और टीम्स को भी या फिर कोई एक रिमार्केबल मार्क बना पाए।
इस टीम में 3 साल से इन्वॉल्व हूँ, जब सेकेंड ईयर में था तो अच्छा लगता है। ये इंजीनियरिंग एक्चुअली जब लाइफ में आते हैं तो अपना हाथ का बनाया हुआ चीज़ चलने लगता है, बहुत अच्छा लगता है। तो यही हम लोग का इवेंट है 22 फरवरी से।